ଦାଉ ସାଧିଛି ଅଦିନିଆ ବର୍ଷା। ଚାଷୀ କଠିନ ପରିଶ୍ରମ କରି ଯେତେବେଳେ ଫସଲ ଅମଳ କରିବାକୁ ବସିଥିଲା, ସେତେବେଳେ ଦାଉ ସାଧିଛି ଏହି ଅଦିନିଆ ବର୍ଷା। ଆଉ ଏହି ଅଦିନିଆ ବର୍ଷାରେ ସୁନ୍ଦରଗଡ଼ ଜିଲ୍ଲା ଲେଫ୍ରିପଡ଼ା ବ୍ଲକର ବିଭିନ୍ନ ଗାଁରେ ଥିବା ଚାଷୀ ଆଜି ବେହାଲ ଅବସ୍ଥାରେ ରହିଛନ୍ତି। ତେବେ ଆଜି ଆମେ ସୁନ୍ଦରଗଡ଼ ଜିଲ୍ଲାର ଲେଫ୍ରିପଡ଼ା ବ୍ଲକ ବେନ୍ଦୋଝରିଆ ଅଢ଼ାପରା ଗାଁକୁ ଆମେ ପହଞ୍ଚିଛୁ। ଆଉ ଏହି ଅଢ଼ାପରା ଗାଁରେ ଯେଉଁ ରହିଛନ୍ତି ଚାଷୀ, ଚାଷୀ ମୁଣ୍ଡରେ ହାତ ଦେଇକି ବସିଛନ୍ତି। ତେବେ କ'ଣ ରହିଛି ତାଙ୍କର ସମସ୍ୟା ଆଉ କିପରି ଅବସ୍ଥାରେ ସେ ଅଛନ୍ତି, ତାଙ୍କୁ ଆମେ ସିଧାସଳଖ ପଚାରି ବୁଝିବା।
ଇଥି ଆମେ କାଁ କର୍ମୁ ଆଉ? ଯେନ୍ ଲୋନ୍ ଫୋନ୍ ବି ଆଣିଛୁ, କେନ୍ ପ୍ରକାର ଛୁଟମୁ ଆମେ? ଆମର୍ ଏରିଆଟା ଜଙ୍ଗଲ ଏରିଆ ଏ। କିଛି ପାଏନ୍ର ସୁବିଧା ନିନ, କିଛି ଚାଷ୍ କରବାର୍ ବି କିଛି ଆମର୍ ସୁବିଧା ନିନ। ଏଇ ବର୍ଷା ଆଶା ଏ ଆମର୍।
এই ବର୍ଷା ଅଭାବ থেকে, এই ଅଦିନ ବର୍ଷାନୁ ଧାନ ଫସଲ ଘର କ୍ଷତି ହଉଛେ। କରପାଗରା ପଡ଼ିଯାଇଛେ, ପୁରା ଗଜା ହେଇଯାଉଛେ। ଫିର୍ ଖେତେ କରପା ଅଛି, ସେଟା ଫିର୍ ଗଜା ହେଇଯାଉଛେ। ଫିର୍ ଆମର ବେନ୍ଦଝରିଆ ଗାଁ ଥି ଜଙ୍ଗଲ ପାହାଡ଼ିଆ ଗାଁ, କିଛି ପାନିର ବ୍ୟବସ୍ଥା ନିନ। ତାମାନେ ଡ୍ୟାମ୍ ନିନ କି ଫ୍ୟାମ୍ ନିନ, ଖାଲି ପାନିର ଆଶା ହେଇକରି ଧାନଟା ବ୍ୟବସ୍ଥା କରସୁଁ। ସରକାର ନୁ ଲୋନ୍ ଫୋନ୍ ଆନିକରି ସେ ଲୋନ୍ ଫୋନ୍ଟା ଫିର୍ କେନ୍ତା କରି ଛୁଟବାର୍ ଲାଗି ଆମେ ଚିନ୍ତା ଲାଗିଛେ ଖେନ୍। ଆଉ ଖାଇବାର୍ ଲାଗି ଫିର୍ କେନ୍ତା କେନ୍ ଧାନ କିଏ ତ ନେବା, ଆଉ କେନ୍ତା ଆମେ ଯିମୁ ଫିର୍ ଖାଇମୁ, ସେଟା ଚିନ୍ତା ଲାଗିଛେ ଆମକେ।
ବେଶୀ ତ ଜମି ନିନ, କମ୍ ଅଛେ। ଆମେ ତ ମଞ୍ଜି କିଣିକିରି, ସାର୍ ଫାର୍ କିଣିକିରି ଆମେ ଚାଷ୍ କରିଥିଲୁ। ତ ଆମର୍ ପାନିର୍ ସୁବିଧା ନାଇଁନ ବୋଲିକିରି ଉପରର୍ ବର୍ଷା ପାନି ଟିକେ କି ଆମର୍ ଆଶ୍ରୟ ନେଇକିରି ଆମେ କରିଥିଲୁ। ଯେହେତୁ ଏଖେନ୍ ବର୍ଷା ହେଲା, କରପା ପଡ଼ିଛେ। ଯେତେବେଲେ କରପା ଉଠେଇ ଦଉଛୁଁ, ପାନି ଝଡୁଛେ ଆଉ ସେ ଧାନ୍ ଏଖେନ୍ ଗଜା ହେଇକି ବସଲାନ। ତ ଆମର୍ ପରିବାର ଆମେ କେନ୍ତା ପୋଷମୁ, କେନ୍ତା ପାଠ୍ ପଢ଼ମୁ ପଢ଼ାମୁ? ତ ଆଉ ଗୁଟେ କଥା, ସେ ଯାହା ବି ହଉ, ବଢ଼ା ଆଉ ମାକଡ଼ ଆମ୍କେ ପୁରା ବିହଜ କରିକିରି ସାରିଦେଲେ। ଯାହା ଅଛେ ଧାନ୍ ଶସ ମାକଡ଼ ଉତରି ଆସିକିରି ସବୁ ଖାଇ ଦଉଛନ୍, ବରହା ବି ଖାଇ ଦଉଛନ୍। ଆଉ ଯେନ୍ ଟିକେ ଥିଲାଟା ଆମର୍ ସବୁ ଗଜା ହେଇକିରା ସରିଗଲା। ତ ଆମେ ପରିବାର କେନ୍ତା ପୋଷମୁ, କେନ୍ତା ପାଠ୍ ପଢ଼ାମୁ ଆଉ ଆମେ ଉପର ଆଡ଼େ କେନ୍ତା ଉଠମୁ? ଆମେ ତ ଗରିବ ପରିବାର ନା।
ଯାହା କିଛି ବଞ୍ଚିକି ରହିଥିଲା, ତାହା ଏଇ ବର୍ଷା, ଅଦିନିଆ ବର୍ଷା ହିଁ ତାଙ୍କୁ ଦାଉ ସାଧିଛି। ତେବେ ଆଗାମୀ ଦିନରେ ଦେଖିବାକୁ ବାକି ରହିଲା, ଜିଲ୍ଲା ପ୍ରଶାସନ ଏ ଅଞ୍ଚଳ ପ୍ରତି କ'ଣ ଦୃଷ୍ଟି ଦେଉଛନ୍ତି। ସୁନ୍ଦରଗଡ଼ ବେନ୍ଦୁଝରିଆରୁ ପପୁ ପ୍ରସାଦ ସିଂ, କଳିଙ୍ଗ ଟିଭି।